ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବନ୍ଦେ ଉତ୍କଳ ଜନନୀକୁ ମିଳିଲା ରାଜ୍ୟ ସଙ୍ଗୀତ ମାନ୍ୟତା। କ୍ୟାବିନେଟ୍ ବୈଠକରେ ବାଜିଲା ମୋହର। ରାଜ୍ୟ ସଙ୍ଗୀତ ଗାନ ବେଳେ ସମସ୍ତେ ଛିଡ଼ା ହେବାକୁ ନିଷ୍ପତ୍ତି। ସ୍ୱତନ୍ତ୍ର ବିମାନରେ ଓଡ଼ିଶା ଫେରିଲେ ପ୍ରବାସୀ। ଜମ୍ମୁ କାଶ୍ମୀରରୁ ବିମାନରେ ଅଣାଗଲା ଗଞ୍ଜାମରୁ ସର୍ବାଧିକ ପ୍ରବାସୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ରାଜ୍ୟ ସରକାରଙ୍କୁ ଦେଲେ ଧନ୍ୟବାଦ। ରାଜ୍ୟରେ ଆଉ ଏକ ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ଓଡ଼ିଶାରେ 75 ନୂଆ କେସ୍ ସହ 2856 ପଜିଟିଭ୍। ସେପଟେ ସୁସ୍ଥ ହେଲେ 178, 1894ରେ ପହଞ୍ଚିଲା ସଂଖ୍ୟା। ୱିକେଣ୍ଡ ସଟ୍ଡାଉନର ଦ୍ୱିତୀୟ ଦିନ 11 ଜିଲ୍ଲାରେ ଟ୍ରେନ୍, ପ୍ଲେନ୍, ଔଷଧ ଦୋକାନକୁ ଛାଡ଼ି ସବୁ ଠପ୍। ବିଭିନ୍ନ ଛକରେ ପୋଲିସ ପଇଁତରା। କଳାହାଣ୍ଡି ଲାଞ୍ଜିଗଡ଼ ରୋଡ ପଞ୍ଚାୟତ 48 ଘଣ୍ଟିଆ ସଟ୍ଡାଉନ ଘୋଷଣା। ମୋଦି ଓ ଶାହାଙ୍କୁ କଂଗ୍ରେସର ଟାର୍ଗେଟ। କରୋନା ସଙ୍କଟରେ ବିଜେପିର ଭର୍ଚୁଆଲ ରାଲିକୁ ସମାଲୋଚନା। ବିଜେପିର ଜବାବ, କଂଗ୍ରେସକୁ ଜଣା ନାହିଁ ଭର୍ଚୁଆଲ ରାଲି କ'ଣ। ପ୍ରସଙ୍ଗରେ ନିଜକୁ ଦୂରେଇ ରଖିଲା ବିଜେଡି। କରୋନା ତାଲିକାରେ ବିଶ୍ୱରେ ପଞ୍ଚମ ସ୍ଥାନକୁ ଗଲା ଭାରତ। ସ୍ପେନ୍କୁ ଟପିଲା ଦେଶ। ଦିନକରେ 9971 ନୂଆ ମାମଲା, 287 ମୃତ। ସେପଟେ କାଲିଠୁ ଦିଲ୍ଲୀରେ ଖୋଲିବ ଧାର୍ମିକ ସ୍ଥଳୀ, ସପିଂ ମଲ୍ ଓ ରେଷ୍ଟୁରାଣ୍ଟ।